ଶିକ୍ଷା କ୍ଷେତ୍ରରେ ଚୌଦ୍ୱାର ଅଞ୍ଚଳରେ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ନାମକୁ ଅଞ୍ଚଳରେ ତଥା କଟକ ଜିଲ୍ଲାରେ ସୁପ୍ରସିଦ୍ଧ କରାଇପାରିଥିବା ବେଳେ ଆଜି ସମାଜସେବା କ୍ଷେତ୍ରରେ ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରତିଷ୍ଠାତା ଡକ୍ଟର ଗଣେଶ ପ୍ରସାଦ ବେହେରା। 83 ବର୍ଷୀୟ ଜଣେ ବୃଦ୍ଧଙ୍କୁ ନେଇ ତାଙ୍କ ପରିବାର ସହିତ ମିଶାଇଛନ୍ତି ପୁଣି ଓ ନିଜ ଜନ୍ମ ମାଟିରେ ଗୋଡ଼ ରଖି ଭାବବିହ୍ୱଳ ହୋଇଯାଇଥିଲେ। ପରେ ନିଜର ପରିବାର ଲୋକଙ୍କୁ ଦେଖି କାନ୍ଦି ପକାଇଥିଲେ। ଦୃଶ୍ୟଟି ସତରେ ଅତି ଭାବବିହ୍ୱଳ ହୋଇଯାଇଥିଲା। ଏହି ବୃଦ୍ଧ ମଉସା ଜଣକ ହେଉଛନ୍ତି ବଡ଼ମ୍ବା ନରସିଂହ ଅଞ୍ଚଳର କଳାମାଟିଆ ଗ୍ରାମର ହରିହର ଜେନା। ବୃଦ୍ଧ ଜଣକ ଦୀର୍ଘ 6 ମାସ ପୂର୍ବରୁ କୌଣସି କାରଣବଶତଃ ଘରୁ ରାଗ ଅଭିମାନ କରି ଚୌଦ୍ୱାର ପଳାଇ ଆସିଥିଲେ। ଏହି ଖବର ସ୍ୱାଗତିକା ବୃଦ୍ଧାଶ୍ରମର ପ୍ରତିଷ୍ଠାତା ଦେବେନ୍ଦ୍ର ପୃଷ୍ଟିଙ୍କୁ ଅଞ୍ଚଳର କିଛି ବ୍ୟକ୍ତି ଜଣାଇଥିଲେ। ଶ୍ରୀ ପୃଷ୍ଟି ଖବର ଶୁଣିବାର ସଙ୍ଗେ ସଙ୍ଗେ ତାଙ୍କୁ ନେଇ ତାଙ୍କ ବୃଦ୍ଧାଶ୍ରମରେ ରଖିଥିଲେ। ଆଜକୁ ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ଶ୍ରୀଯୁକ୍ତ ଜେନା ରାଗ ଅଭିମାନରେ ଘର ଠିକଣା କହୁନଥିଲେ। ଗତକାଲି ଶ୍ରୀ ବେହେରାଙ୍କ ସହିତ ମଧୁର କଥାବାର୍ତ୍ତା ହେଉଥିବା ସମୟରେ ନିଜର ସମସ୍ତ ଦୁଃଖକୁ ଏବଂ କୋହକୁ ବଖାଣିଥିଲେ। ଆଉ ସବୁ କଥା ଜାଣିବା ପରେ ଶ୍ରୀ ବେହେରା ତାଙ୍କ ପରିବାର ସହ ମିଶାଇବା ପାଇଁ ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେଇଥିଲେ। ଏଥି ନିମନ୍ତେ ଆଜି ସକାଳୁ ଉତ୍କଳ ଇଣ୍ଟରନ୍ୟାସନାଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗଣେଶ ପ୍ରସାଦ ବେହେରା ଏବଂ ସ୍ୱାଗତିକା ବୃଦ୍ଧାଶ୍ରମର ପ୍ରତିଷ୍ଠାତା ଦେବେନ୍ଦ୍ର ପୃଷ୍ଟି ମିଳିମିଶି ହରିହର ଜେନା ମଉସାଙ୍କୁ ତାଙ୍କ ସ୍କୁଲକୁ ଆଣିଥିଲେ। ସମ୍ବର୍ଦ୍ଧନା କରି, ପୂଜା କରି କାର ଯୋଗେ ବଡ଼ମ୍ବା ନରସିଂହ ଅଞ୍ଚଳର କଳାମାଟିଆ ଗ୍ରାମରେ ଥିବା ତାଙ୍କର ବାସଭବନରେ ଛାଡ଼ି ଆସିଥିଲେ। ଘରେ ମଉସାଙ୍କର ପତ୍ନୀ, ପୁଅ, ବୋହୂ, ନାତି, ନାତୁଣୀ ଓ ସାହି ପଡ଼ିଶାଙ୍କୁ ଦେଖି ଭାବବିହ୍ୱଳ ହୋଇ ଖୁସିରେ କାନ୍ଦି ପକାଇଥିଲେ ପରିବାର ଲୋକେ ଓ ମିଠା ଖୁଆଇ ଆଦରେଇ ନେଇଥିଲେ। ଡକ୍ଟର ଗଣେଶ ପ୍ରସାଦ ବେହେରାଙ୍କର ଏହି ପଦକ୍ଷେପକୁ ଅଞ୍ଚଳବାସୀ ବେଶ୍ ସାଧୁବାଦ ଜଣାଇଥିଲେ।
ଯାଏ କାଲି ମଉସାଙ୍କ ସହିତ ବସିଲା ପରେ ମଉସା ବହୁତ କଷ୍ଟରେ ତାଙ୍କ ଘରର ପରିଚୟ ଦେଲେ ଆଉ ତାଙ୍କ ଘରର ଆଡ୍ରେସ ଦେଲେ। ଆଉ ଆମେ ଜାଣିନୁ, ଆଜି ମଉସାଙ୍କୁ ନେଇକି ତାଙ୍କ ଘରକୁ ଯାଉଛୁ। ଭଗବାନ ଯାହା କରିବେ, ଆଶା କରୁଛୁ ଯେ ମାନେ ଭଗବାନ ଆମକୁ ସହାୟ ହେବେ, ମଉସାଙ୍କୁ ତାଙ୍କ ଘର ଲୋକ ରଖିବେ। ଆଉ ମଉସା କାଲି ବହୁତ ଘର କଥା ମନେ ପକେଇ କାନ୍ଦିଲେ। ଆଉ ମଉସା ଜୀବନରେ ଗୋଟେ ଜିନିଷ କହିଲେ ଯେ ସମସ୍ତେ ମତେ ଘରେ ଭଲ ପାଆନ୍ତି, କେବଳ ବଡ଼ ବୋଉର କଥା ଏତେ କଷ୍ଟ ଲାଗିଲା, ମୁଁ ନ କହିକି ଘର ଛାଡ଼ିକି ପଳେଇ ଆସିଲି। ତେଣୁ ଆମର ସମସ୍ତେ ଆଜି ଠାକୁରଙ୍କୁ ଡାକିବା ଯେ କେମିତି ମଉସା ଭଲ ଭଲ ଘରକୁ ପଳାନ୍ତୁ। 4 ମାସ ହେଲା ଘର ଛାଡ଼ିକି ମଉସା ଅଛନ୍ତି ବାହାରେ, ତାଙ୍କୁ କେତେ କଷ୍ଟ ଲାଗୁଥିବ ଘର ପରିବାର ଛାଡ଼ି। ମଉସାଙ୍କର ନିଜର ଘର ଅଛି, ଜମିବାଡ଼ି ଅଛି। ଆଉ ମଉସାଙ୍କ ନାତି ଗୋଟେ ଇଞ୍ଜିନିୟର, ସେ ଗୋଟେ କମ୍ପାନୀରେ କାମ ବି କରୁଛି।